ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ। ଥିଲା 10, ହେଲା 50 ଟଙ୍କା। ଏମିତିକି ଷ୍ଟେସନର ପ୍ରବେଶ ଓ ପ୍ରସ୍ଥାନ ଉପରେ ଲାଗିଲା କଟକଣା। ଏଣିକି 2 ଘଣ୍ଟାରୁ ଅଧିକ ସମୟ ପ୍ଲାଟଫର୍ମରେ ରହିବା ମନା ହୋଇଛି। ରେଳଯାତ୍ରୀଙ୍କ ପାଇଁ ଏମିତି ବଡ଼ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରାଳୟ। ପ୍ଲାଟଫର୍ମ ଟିକେଟ୍ର ଦାମକୁ 5 ଗୁଣା ବଢ଼ାଇ ଦିଆଯାଇଛି। 10 ଟଙ୍କା ବଦଳରେ ଟିକେଟ୍ ଦାମକୁ 50 ଟଙ୍କା କରାଯାଇଛି। ପୁନେ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ 50 ଟଙ୍କା କରିଦିଆଯିବା ପରେ ଅସନ୍ତୋଷ ଦେଖାଦେଇଛି। ବଢ଼ା ମୂଲ୍ୟକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ବି ଜୋର ଧରିଛି। ଏସବୁ ଭିତରେ ରେଳବାଇ ପକ୍ଷରୁ କୁହାଯାଇଛି, ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ପ୍ଲାଟଫର୍ମ ଟିକେଟ୍ର ମୂଲ୍ୟ ବଢ଼ାଇ 50 ଟଙ୍କା କରାଯାଇଛି। କରୋନା ସମୟରେ ଲୋକମାନେ ରେଳ ଷ୍ଟେସନ ନ ଆସିବା ପାଇଁ କୁହାଯାଇଛି। ତେବେ 10 ଟଙ୍କା ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ଥିବାରୁ କେତେକ ଏଠାରେ ଆସି ଦୀର୍ଘ ସମୟ ଭିଡ଼ ଜମାଉଛନ୍ତି। ଭିଡ଼ ଉପରେ ରୋକ୍ ଲଗାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ରେଲୱେ ପ୍ରବକ୍ତା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାଦ୍ୱାରା ସାମାଜିକ ଦୂରତ୍ୱ ପାଳନ କରାଯାଇପାରିବ ବୋଲି କୁହାଯାଉଛି। ତେବେ ରେଳ ପ୍ଲାଟଫର୍ମ ଟିକେଟ୍ ଦାମ ବଢ଼ିବାକୁ ନେଇ ରାଜନୀତି ବି ଜୋର ଧରିଛି। କଂଗ୍ରେସ ନେତା ଦିଗ୍ବିଜୟ ସିଂ ମୂଲ୍ୟ ବଢ଼ିବାକୁ ନେଇ ବିଜେପିକୁ ଘେରିଛନ୍ତି। କଂଗ୍ରେସ ଶାସନ ସମୟରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ମାତ୍ର 3 ଟଙ୍କା ଥିଲା, ହେଲେ ବିଜେପି ଶାସନରେ ଏହା 50 ଟଙ୍କାରେ ପହଞ୍ଚିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।